ଟ୍ରେନରେ ଟାଟାରୁ ବସିବେ ଆଉ ଯିବେ ସାଙ୍ଗଲି, ସାଙ୍ଗଲିରୁ ମହାରାଷ୍ଟ୍ର ନା କାହିଁକି?
ସାଙ୍ଗଲିଟା ଲାଷ୍ଟ ଷ୍ଟପେଜଟା।
ସାଙ୍ଗଲି ଲାଷ୍ଟ ଷ୍ଟପେଜ ବାସ୍ ସେଇଠି।
ଟ୍ରେନଟା ଛିଡ଼ା ହେଇ।
ଟ୍ରେନ୍ ଲାଇନ୍ ଧାରେ ଅଛୁ ଆମେ। ସେପଟେ ଟ୍ରେନ୍ ଛିଡ଼ା ହେଇଛି, ବସିବ ନା କି? ଛିଡ଼ା ହେଇଛି, ବସି ପଳାଅ। ଆହୁରି କି ନା କି ଛେକବା ରାତିରେ। ଇଏ ଆମର କୁମ୍ଭକର୍ଣ୍ଣର ଭଉଣୀ, ଥରେ ଶୋଇଲା ମାନେ ଶୋଇଲା, ଆଉ ତାକୁ ଉଠେଇ ପାରିବ ନାହିଁ। ନାଇଁ କାନ୍ଦ।
ଓଇ ଆଗ କାନ୍ଦୁଛନ୍, ତାକୁ ଟିକେ ଉଠେଇ ନିଅ।
ଓ,
ଭଲ ଲାଗିଆ ନାହିଁ।
ଏଇ ତ ଏଇନା ବାହାରୁଛୁ ଆମେ।
ଏଇ କନିଆ
କାନ୍ଦନ୍ ନା।
ଯିବୁ ଆର ବେଳେ ମାନେ।
ଯାଇକେ ଦେଖିଦେ।
ତୁମେ ଗାଡ଼ି ଚଲେଇ ଶିଖିଛ ପରା?
ଶିଖିଛ ବୋଧେ?
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ଝାଡ଼ଖଣ୍ଡ ରାସ୍ତା ବର୍ଷାରେ କେମିତି ହାଲତ ହେଇଛି, ପୁରା ରାସ୍ତା ମଝିରେ ପୁରା ପୋଖରୀ ଖୋଳି ହେଇଯାଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଶ୍ରୁତି ମାନେ ପୁରା ରେଡ଼ି, ବର୍ତ୍ତମାନ ପଳେଇବେ ମହାରାଷ୍ଟ୍ର। ଆଉ ଶ୍ରୁତି, ବାପା ମାନେ ଶ୍ୱଶୁର, ଶାଶୁ ଆଉ ଆମର ଶାଳୀ ବର୍ତ୍ତମାନ ଗୋଇଂ ଟୁ ମହାରାଷ୍ଟ୍ର। ଆମର ମିନିକୁ ଟାଟା କରିବେ କହି ଉଠଉଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସିଏ ଉଠୁନାହିଁ, ଯେତେ ଉଠେଇଲେ ବି। ଇଏ ଆମର କୁମ୍ଭକର୍ଣ୍ଣର ଭଉଣୀ, ଥରେ ଶୋଇଲା ମାନେ ଶୋଇଲା, ଆଉ ତାକୁ ଉଠେଇ ପାରିବ ନାହିଁ। ତ ଏଠି ମା ଆସିଛି, ମା ବି ଯିବ ଟାଟା। ଭାଉଜ ଆସିଛି ଆମ ମା ମାନଙ୍କୁ ଆମକୁ ଛାଡ଼ିବା ପାଇଁ। ଆଉ କିଛି ସମୟ ପରେ ସେମାନେ ଆମେ ଗଲେ ଯିବ।
ଯା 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 ଯା।
ତ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ପୁରା, ଆଉ ଆମେ ଟାଟା ଛାଡ଼ିବା ପାଇଁ ଯାଉଛୁ।
আর ଗାଡ଼ିଟା ଆନବେ ପରା ଯା।
ଟ୍ରେନରେ ଟାଟାରୁ ବସିବେ ଆଉ ଯିବେ ସାଙ୍ଗଲି, ସାଙ୍ଗଲିରୁ ମହାରାଷ୍ଟ୍ର ନା କାହିଁକି?
ସାଙ୍ଗଲିଟା ଲାଷ୍ଟ ଷ୍ଟପେଜଟା।
ସାଙ୍ଗଲି ଲାଷ୍ଟ ଷ୍ଟପେଜ ବାସ୍ ସେଇଠି ଯିବେ। ତାପରେ ଦେଖିବା ଆଉ କେବେ ଆସୁଛନ୍ତି, ଆଉ କେବେ ଆସିବ
ଇନା ମିନି ଜିଆ ପରା।
ତୁମେ ଗେନେ
ନା ମିନି ଯିବା,
ମିନି ମକେ ଆଣକେ ଜିଆ।
ମିନି ଆଣକେ ଗଲେ ସେମାନେ ଆସିବେ।
ହୁଁ।
ତ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ କେଉଁଠି କେଉଁଠି ଯାଉଛୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ତ ଧନ୍ୟବାଦ, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଟୋଟାଲ୍ ଭିଡ଼ିଓ ଦେଖିବେ। ଧନ୍ୟବାଦ। ତ ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ସବୁ ଡ୍ରେସ୍ ପତର ବ୍ୟାଗ୍ ସବୁ ପୁରେଇବ। ବାପା ଲୋ, କି ସାଜିଛନ୍ ଲୋ ମା, ଓ ବାପାଲେ, କି ଭାରି, ବାପରେ ବାପରେ। ଏଠି ସବୁ ଲୁହା ପତ୍ର ନା କ'ଣ କ'ଣ ସବୁ ସଜା ହେଇଛି। ବାପରେ, ସବୁ ଜିନିଷ ପତ୍ର ବାହାର କରିବା ପାଇଁ ପଡ଼ିବ, ଗାଡ଼ିରେ ଲୋଡ଼ କରିବା ପାଇଁ ପଡ଼ିବ। ଟ୍ରେନ୍ ତ ଅଛି ରାତିରେ। ତ ଠିକ୍ ଅଛି, ଚାଲନ୍ତୁ ଆଉ ସବୁ ଜିନିଷ ପତ୍ର ବାହାର କଲା ପରେ ଡିକିରେ ପୁରେଇବା। ତାପରେ ଆଉ ଭିତର କାର୍ଯ୍ୟକ୍ରମ ଅଛି, ସେଗୁଡ଼ା ସରିଲା ପରେ ଧୀରେ ଧୀରେ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆପଣମାନେ ଆଗରେ।
ଆଗାର ସରିଲା।
ଉଠ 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 I I. ଉଠ ଉଠ ଉଠ।
ନିଦ ଭାଙ୍ଗୁଛି ନା ତୁମେ ତାକୁ ଉଠେଇଛ।
ଉଠ ଉଠ ଉଠ, ଆଇ ମାକେ ଟିକେ ଦେଖିବ ନା, ଉଠ।
ତୁଇ କଣ ଯିବେ ଯାଚୁ ଅଛି?
କେ ଯାଏ, ସିଏ ବି ଜିଆ କେ ଯାଇ, ଆଉ ସିଏ ବି ଜିଆ କେ ଯାଏ। ଆଟାକେ ନେଇ ଯାଉଛନ୍ ଆଉ ନାଇଁ ଜିଆ।
ନାଇଁ କାନ୍ଦ।
ଓଇ ଆଗ କାନ୍ଦୁଛନ୍, ତାକୁ ଟିକେ ଉଠେଇ ନିଅ।
ହ୍ୟାଲୋ।
ଭଲ ଲାଗିଆ ନାହିଁ।
ଏଇ ତ ଏଇନା ବାହାରୁଛୁ ଆମେ।
ଏଇ କନିଆ
କାନ୍ଦନ୍ ନା।
ଯିବୁ ଆର ବେଳେ ମାନେ। ତ ଫ୍ରେଣ୍ଡସ୍, ସେପଟେ ଦେଖିଲେ ତ ଆଉ କିଭଳି ଭାବରେ ମୁଣ୍ଡିଆ ମାରାମାରି, ଟିକେ ଟିକେ କନ୍ଦା କଟା ଚାଲିଛି, ଯେହେତୁ ବହୁତ ଦୂର ଜାଗାକୁ ଯାଉଛନ୍ତି ଆଉ ଓଡ଼ିଶା ଛାଡ଼ିକି ମହାରାଷ୍ଟ୍ର, ଆଉ ସେଠୁ ଶୀଘ୍ର ଆସିପାରନ୍ତେନି, ପାଖାପାଖି ବର୍ଷେ 2 ବର୍ଷ ନହେଲେ ଆଉ ଆସି ହୁଏନି, ସେଥିପାଇଁ ମନରେ ଟିକେ ଦୁଃଖ ରୁହେ।
ବେଗା ହେବ ତ। କେତେ ବେଗ କି ନାଇଁ ଆଉ ଏତ୍କିଆ ବେଗ୍ ଆଗରେ ଉଠବ କି?
ତ ସେଥିପାଇଁ ଟିକେ ଆଖିରେ ଲୁହ ଆସିଯାଉଛି। ତ ଫ୍ରେଣ୍ଡସ୍, କିଛି କଥା ନୁହଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆଜିକାର ବ୍ଲଗ୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କିଭଳି ଭାବରେ ମୋର ଶାଶୁ ଶଶୁର ଶାଳୀ ଆଉ ଟାଟା ଯାଉଛନ୍ତି ଆଉ ଟାଟାରେ ଟ୍ରେନରେ ବସିକି ମହାରାଷ୍ଟ୍ର ଯିବେ, ତ ମୁଁ ତାଙ୍କୁ ଡ୍ରପ୍ କରିବା ପାଇଁ ଯାଉଛି, ଛାଡ଼ିବା ପାଇଁ।
ସେଇଟା ଆଗରେ ନାଇଁ ହେବ କି?
ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛି ମୁଁ ବାଟରେ ସବୁ କ'ଣ କ'ଣ ହେଉଛି ଆଉ କେଉଁଠି କେଉଁଠି ଆମେ ଯାଉଛେ, ତା ଟୋଟାଲ୍ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଇଏ ଆମର ପ୍ରୀତିର ଦୁଇ ଭାଉଜ, ଆଉ ସେମାନେ ବି ଟିକେ ଶ୍ରୁତିମାନଙ୍କୁ ଛାଡ଼ିବା ପାଇଁ ମାନେ ବାହାରକୁ ବାହାରିଛନ୍ତି।
ନାଇଁ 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 ନାଇଁ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ସମସ୍ତେ ବାହାରେ ଛିଡ଼ା ହେଇଛନ୍ତି ଆଉ ଶ୍ରୁତିମାନଙ୍କୁ ବିଦାୟ ଦେବା ପାଇଁ। ସେମାନେ ଯେହେତୁ ମହାରାଷ୍ଟ୍ର ପଳାଉଛନ୍ତି, ବହୁତ ଦିନ ପରେ ଆଉ ଥରେ ଫେରିବେ, ତ ଝିଅକୁ ଆଉ ଜମା ଛାଡ଼ିକି ଯିବା ପାଇଁ ମନ ହେଉନି। ସମସ୍ତେ ଝିଅକୁ ଯାଇକି ଟିକେ ଗେଲ କରିଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ଆମର ପିସୁସା, ଆଉ ଶ୍ରୁତିକୁ ଜାଗ ଭାଇ ଧରିଛି, ଆଉ ତୁ ଯାନି ରହ କହୁଛି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଉ ଶ୍ରୁତିର ବି ମନ ମାନିଲାନି, ଆଉ ସିଏ ବି ଟିକେ ଝିଅକୁ ଗେଲ କରିଦେଉଛି। ତ ଏଇଭଳି ଭାବରେ ଆଉ ବିଦାୟ ଚାଲିଛି। ତ କିଛି ସମୟ ମଧ୍ୟରେ ଆମେ ବାହାରି ଯିବୁ ଆଉ ଗଇଲି ଛାଡ଼ିକି ଟାଟା ପଳେଇବୁ। ଗଇଲି, ଯଶୀପୁର, ରାଇରଙ୍ଗପୁର, ତାପରେ ଟାଟା।
ତୁମେ ଗାଡି ଚଲେଇ ଶିଖିଛ ପରା?
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏଇଭଳି ଭାବରେ ମାହୋଲ ଅଛି। ତ ସମସ୍ତେ ବସିଗଲେଣି ଏପଟେ, ଦେଖିପାରୁଥିବେ ଶ୍ରୁତି, ମମି, ଆଉ ଏପଟେ ବାପା ଅଛନ୍ତି ସାମ୍ନାରେ, ମା ପଛରେ ଅଛି। ଆଉ ସମସ୍ତେ ବସିଲା ପରେ ଆଉ ଆମେ ଆଗକୁ ଯିବା। ତ ସୁଟକେସ୍ ଜାଗା ହେଲାନି ଭିତରେ, ସେଥିପାଇଁ ଆଉ କୋଳରେ ନେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ବଡ଼ବାପା, ନାନା ଆଉ ଗୋଟେ ପିସୁସା ବାଇ ବାଇ କରିଦେଉଛି।
କାଣା ନେବ ନା ଟିକେ ସାମ୍ନା ଆଡ଼େ।
ଆଉ ସମସ୍ତଙ୍କୁ ଛାଡ଼ିକି ଆମେ ଟାଟା ବାହାରିଲୁ। ତ ଫ୍ରେଣ୍ଡସ୍, ଆପଣମାନେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।
କିଏ ନଉଛି? ତୁମେ ନଉଛ। ମସ୍ତ କରିଛ କି କରିନି?
ଦେଖିପାରୁଥିବେ ଆମେ ସମସ୍ତେ ବସିଗଲୁ, ଆଉ ବାପା ଆମର ବା ସାଇଡ଼ରେ ବସିଲେ, ପଛରେ ତିନି ଜଣ, ଆଉ ପାଖାପାଖି ଗାଡ଼ି ଫୁଲ୍। ଆଉ ଜାଗ ଭାଇ ତ ଜାଗା ହେବନି, ସେ ବୋଧେ ଯିବି ଯିବି କହୁଛି, ତାକୁ ନେବାନି।
A few moments later.
ତ ଫ୍ରେଣ୍ଡସ୍ ମାନେ ଚାଲିଲୁ ଆମେ ରାସ୍ତାରେ, ଆପଣମାନେ ଦେଖିପାରୁଥିବେ। ଆଉ ଗାଡ଼ି ଧୀରେ ଧୀରେ ଗଡ଼ିଲା ଯଶୀପୁର ଛାଡ଼ିକି ବର୍ତ୍ତମାନ ଆମେ ଚାଲିଲୁ ରାଇରଙ୍ଗପୁର ପଟକୁ। ଆଉ ବର୍ତ୍ତମାନ ପହଞ୍ଚି ଯାଇଛୁ ରାଇରଙ୍ଗପୁର। ତ ବସଷ୍ଟାଣ୍ଡ ଦେଇକି ଯିବା, ଆଉ ବସଷ୍ଟାଣ୍ଡରେ ଟିକେ କାମ ଅଛି, ସେଠି ପଶି ନେବା, ତାପରେ ଆଉ ଆମେ ବାହାରିବା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବସଷ୍ଟାଣ୍ଡ ବି ପହଞ୍ଚିଗଲୁ, ରାଇରଙ୍ଗପୁର ବସଷ୍ଟାଣ୍ଡ। ଆଉ ଏଇଠି ଆଉ ବାପାଙ୍କର କିଛି ଶ୍ୱଶୁରଙ୍କର କାମ ଅଛି, ମାନେ କିଏ ମେଡ଼ିସିନ ଦେଇ ପଠାଉଛନ୍ତି ଆଉ ମହାରାଷ୍ଟ୍ରକୁ, ସେଥିପାଇଁ ଏଠି ଆମେ ଛିଡ଼ା ହେବା ଟିକେ। ଯାତ୍ରୀ ପ୍ରତୀକ୍ଷାଳୟ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ରାଇରଙ୍ଗପୁରର ଦୃଶ୍ୟ ଦେଖନ୍ତୁ। ଆଉ ଯେହେତୁ ଟିକେ ଖରା ସମୟ ରହିଛି, ସେଥିପାଇଁ ଭିଡ଼ ଭାଡ଼ା ଟିକେ କମ୍ ଅଛି। ଆଉ ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଟା ଆମର ହାଟ ପାଖ ବନ୍ଧଟା କେତେ ସୁନ୍ଦର ଭାବରେ ଆଉ ତାର ବ୍ୟାରିକେଟିଂ କରାହେଇଛି ଚାରି ସାଇଡ଼୍। ସେପଟେ ଗୋଟେ ବଡ଼ ପତାକା ଉଡ଼ୁଛି, ଯେଉଁଟାକୁ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ଉତ୍ତୋଳନ କରିଥିଲେ। ତ ଚାଲନ୍ତୁ, ଦେଖିପାରୁଥିବେ ଆମେ ରାଇରଙ୍ଗପୁର ବି ପାରେଇ ଗଲୁଣି। ଆଉ ବର୍ତ୍ତମାନ ଧୀରେ ଧୀରେ ଏଇଭଳି ଭାବରେ ଆଗକୁ ଆଗକୁ ଯିବା ଟାଟା ଟାଟା।
6.5 hours later.
ବର୍ତ୍ତମାନ ଆମେ ତିରିଙ୍ଗ ପାରେଇ ଯାଇଛୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ଝାଡ଼ଖଣ୍ଡ ରାସ୍ତା କିଭଳି ଭାବରେ ହେଇଛି ଆଉ ବର୍ଷାରେ।
ହଁ, ଇଏ ବି ତ ଏଇ ରାସ୍ତାରେ
ଏଇଟା NH ରାସ୍ତାଟା, ମାନେ ଯେଉଁଟା ସବୁବେଳେ ଗାଡ଼ି ଯିବା ଆସିବା ହୁଏ ସେଇ ରାସ୍ତା, କିନ୍ତୁ ତାର ପରିସ୍ଥିତି ଦେଖନ୍ତୁ କିଭଳି ଭାବରେ ହେଇଛି। ଆଉ ମାନେ ଗାଡ଼ି ଘୋଡ଼ା ସେପଟୁ ଆଉ ଏପଟକୁ ଆସିପାରୁନି, ଏଭଳି ଭାବରେ ବଡ଼ ବଡ଼ ଗାତ ହେଇଯାଇଛି। ତ କେତେ କଷ୍ଟରେ ଆସୁଛନ୍ତି ଗାଡ଼ି, ଆପଣମାନେ ଦେଖିପାରୁଥିବେ।
କିଛି ନାହିଁ।
ଆମେ ଗାଡ଼ିଆ ଦେଖିକି ପୁରା ଡରିଗଲୁ, ଆଉ କେମିତି ପାରେଇବା, କେମିତି କ'ଣ ନାହିଁ।
ତଳଟା ବାଜିଆ ଟିକେ ପାଣିରେ ଧାରେ ଧାରେ ଆଣିନା ଠିକ ଏଇଥିରେ ଆସିଲା ପରେ।
ମାନେ ଆମେ ଗାଡ଼ିଆ ଦେଖିକି ଛିଡ଼ା ହେଲୁ ଯେ ଆମ ପଛରୁ ଗୋଟେ ଛୋଟ ଗାଡ଼ି ବା କାର୍ ଗାଡ଼ି ପାରାଉ, ତା ପଛ ପଛ ଆମେ ଯିବା କହି।
ହଁ, ସିଏ ତ ରୁଚି କରି ପଳେଇ ଆସିଲା।
କିନ୍ତୁ ଆମେ ଯେତେବେଳେ ଛିଡ଼ା ହେଲୁ, ଆମ ପଛରେ ପଛରେ ଅନ୍ୟ ଗାଡ଼ି ଗୁଡ଼ା ବି ଛିଡ଼ା ହେଇଗଲେ।
ହଁ,
ମାନେ ସେମାନେ ଭାବୁଛନ୍ତି ଇଏ ପାରାଉ, ତା ପଛେ ପଛେ ଆମେ ପାରେଇବା, ମାନେ ଏମିତି ପରିସ୍ଥିତି ଏ ରାସ୍ତା। ତ ଯେହେତୁ ଆମେ ଦେଖିଲୁ ଟିକେ ରାସ୍ତା
ଏଇ I
ଆଉ ଏଟା ଟ୍ରକ୍ ଟା ଦେଖ ନା, ସେଠି ଉଠିଆ ଗାଡି।
କିଭଳି ଭାବରେ ଗାଡ଼ି କେଉଁ କେଉଁ ଦେଇକି ପାରଉଛି, ବର୍ତ୍ତମାନ ଆମେ ବି ଧୀରେ ଧୀରେ ଆଗକୁ ବଢ଼ିବା। ତ ଦେଖିପାରୁଥିବେ ଟ୍ରକ୍ଟି କିଭଳି ଭାବରେ ଆସୁଛି, ତାର ଚକ ଫକ ସବୁ ବୁଡ଼ି ଯାଉଛି। ତ ସେଇଠି ଆମେ କିଭଳି ଭାବରେ ପାରେଇବା?
ନାଇଁ ଯାଉଛୁ
ମାନେ ଗାଡ଼ିଆ ଦେଖି ପୁରା ଡର
ସେଇ ଲାଗି ଏରିଆ ନାଇଁ ବନୁ।
ବୋଲେରୋ ତ ଖାଲି ରୁଚି ପଳେଇ ଆସୁଛ।
ଲାଗୁଛି, କାଳେ କୁମ୍ଭୀର ଫୁମ୍ଭୀର ଥିବେ ଏଇଭଳି ଭାବରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏଇଭଳି ଝାଡ଼ଖଣ୍ଡ ରାସ୍ତାର ଅବସ୍ଥା ହେଇଛି ବର୍ତ୍ତମାନ ବର୍ଷା ଦିନରେ।
ତାଙ୍କର ଟିକେ ଉଞ୍ଚା ଚକ ଅଛି ଆଉ।
କଲର କେମିତି ଭାବେ ଡରି ଡରିକି ସବୁ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ରାସ୍ତା କେବଳ 2-3 କିଲୋମିଟର ଏମିତି ଖରାପ ଅଛି, ଆଉ ତାପରେ ଭଲ ରାସ୍ତା ଅଛି।
ଏରେ ଆମେ ଜଗିଛୁ ଜଣକେ,
ମୁଁ ଆପଣମାନଙ୍କୁ ଟାଟା ନେଇକି ଯାଉଛି, ଆଉ ଟାଟାରେ କେମିତି କ'ଣ ହେଲା ବ୍ଲଗ୍ରେ ଦେଖେଇବି।
ଆମ ଲୋକ ଆସିଲେ ଯିମୁ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହାତା। ଆଉ ହାତା ଆଉ ଟାଟା ଷ୍ଟିଲ୍ ଆମକୁ ସ୍ୱାଗତ କରୁଛି। लोहे के नगरी जमशेदपुर में आपका स्वागत है। ତ ଆମେ ପଶି ଯାଇଛୁ ଟାଟାରେ। ତ ଏଇଟା ଦେଖିପାରୁଥିବେ ରେଲୱେର ଟ୍ରାକ୍ଟା NH ଦେଇକି ଯେହେତୁ ଯାଇଛି, ତ ସେଇଟା ପାର କରିକି ଆମକୁ ଯିବା ପାଇଁ ପଡ଼ୁଛି। ବର୍ତ୍ତମାନ ଟ୍ରେନ୍ ଏପଟେ ଦେଇକି ଯାଉନି ଆଉ ଟ୍ରାଫିକ୍ ଫାଙ୍କା ଅଛି, ସେଥିପାଇଁ ଆମେ ଧୀରେ ଧୀରେ ଗଡ଼ି ଯାଉଛୁ, ମାନେ ଆଗେଇ ଯାଉଛୁ ସେପଟେ। ଦେଖିପାରୁଥିବେ ସମସ୍ତେ ଯିବା ଆସିବା କରୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କିଛି ସମୟ ମଧ୍ୟରେ ଆମେ ଟାଟା ପହଞ୍ଚିଯିବା। ତ ଦେଖିପାରୁଥିବେ ସାଇଡ଼୍ରେ ଟ୍ରେନ୍ ଠିଆ ହେଇଛି, ଡାହାଣ ସାଇଡ଼୍ରେ ପୁରା ହଳଦିଆ ହଳଦିଆ ଲମ୍ବା ଟ୍ରେନ୍ଟା। ଆଉ ଏଇଟା ବର୍ତ୍ତମାନ ଆମେ ଟ୍ରେନ୍ ଷ୍ଟେସନକୁ ପଶିବାନି, ଯେହେତୁ ଆମର ରାତି 1:45ରେ ଟ୍ରେନ୍ ଅଛି। ତ ବର୍ତ୍ତମାନ ଆମେ ବୁଲି ଆସିବା ଟିକେ ଟାଟା ନଗର, ଆପଣମାନଙ୍କୁ ବି ଦେଖେଇବି ଟାଟା ନଗର କେମିତି କ'ଣ ଅଛି। ତ ଦେଖିପାରୁଥିବେ ସେପଟେ ଷ୍ଟେସନ ସାଇଡ଼୍ରେ ସାଇଡ଼୍ରେ ଆମେ ପାରେଇ ଯାଉଛୁ। ଆଉ ରାଜା ଭଣଜା ବୋଲି ଆମର ଜଣେ ଭଣଜା ଅଛି, ମାଉସୀର ଝିଅର ପୁଅ, ତ ସିଏ ଆମକୁ ନେବା ପାଇଁ ଆସିଛି, ଟିକେ ବୁଲେଇବ ଟାଟା, ତାଙ୍କ ଘର ପଟେ ବି ଯିବା ବୁଲିବା ପାଇଁ। ଆଉ ତାପରେ ରାତିରେ ଆସିବା ତାଙ୍କ ଘରୁ ପୁଣି ଷ୍ଟେସନକୁ। ଦେଖିପାରୁଥିବେ ଟାଟା କିଭଳି ଭାବରେ ଭିଡ଼ ଭାଡ଼ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଗକୁ ଆଗକୁ ଯିବା, ଆପଣମାନଙ୍କୁ ମୁଁ ଦେଖାଉଛି।
A few moments later.
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ଟାଟା ଜାମଶେଦପୁର। ତ ଏଇଠି ଟିକେ ଆମ ରାଜା ଭଣଜା ଘରକୁ ଯିବା, ଆଉ ସିଏ ତାଙ୍କ ଘରକୁ ଟିକେ ବୁଲି ଆସିବା। ଆଉ ରାତିରେ ଯେହେତୁ ଟ୍ରେନ୍ ଅଛି ପାଖାପାଖି 1-1:30 ବେଳକୁ, ତ ରାଜା ଭଣଜା ଘରେ ଆଉ ରାତି ଖାନା ପିନାଟା ହେବ, ଟିକେ ବୁଲାବୁଲି ତାଙ୍କ ଘରେ ହେବ। ତାପରେ ଆମେ ଆସିବା ଆଉ ଶ୍ରୁତିମାନଙ୍କୁ ଛାଡ଼ିବା ପାଇଁ ଶ୍ୱଶୁର ଶାଶୁମାନଙ୍କୁ ଟ୍ରେନ୍କୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଟାଟା ନଗର ସହିତ ଆଉ ଟାଟା ରେଲୱେ ଷ୍ଟେସନ ସହିତ ଆଉ ଆମେ ରାଜା ଘରକୁ ଯାଉଛୁ, ତାର ବ୍ଲଗ୍ ଭିଡ଼ିଓରେ ଟୋଟାଲ ମୁଁ ଦେଖେଇବି। ସେପଟେ ଦେଖନ୍ତୁ ଗାଡ଼ି ଛିଡ଼ା କରିଦେଇଛୁ, ଏଠୁ କୁଆଡ଼େ ଯିବୁ ଆଉ ଟିକେ ଜାଣିପାରୁନି। ତ ରାଜାକୁ ଫୋନ୍ କରିଛୁ, ରାଜା ଆସିଲା ପରେ ଆମେ ତାଙ୍କ ଘରକୁ ଯିବା, ତ ତାପରେ ବାହାରିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ରାଜା ଆସିଲା ପରେ ଆମେ ତା ସହିତ ତାଙ୍କ ଘରକୁ ଯିବୁ। ଆଉ ଧନ୍ୟବାଦ, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଟ୍ରେନ୍ ଲାଇନ୍ ଧାରେ ଅଛୁ ଆମେ। ସେପଟେ ଟ୍ରେନ୍ ଛିଡ଼ା ହେଇଛି, ବସିବ ନା କି? ଛିଡ଼ା ହେଇଛି, ବସି ପଳାଅ। ଆହୁରି କି ନା କି ଛେକବା ରାତିରେ।
କୋଉଟା?
ଏଇଟା ଗୋଟେ ଠିଆ ହେଇଛି।
आए सीधा सको।
ତ ରାଜା ଭଣଜା କହିଲା ଆଉ ଟିକେ ଆଗକୁ ଆସ, ମୁଁ ଆଗରେ ଅଛି।
झंडा का उठा।
ତ ଏଇଟା ଗୋଟେ ଚୌକଟା ଅଛି, ଦେଖିପାରୁଥିବେ କିଭଳି ବଡ଼ ବଡ଼ ଝାଣ୍ଡା ସବୁ ଲଗେଇଛନ୍ତି।
टर्निंग करके किधर जाने का? वो जेसीबी साइड में
ଆଉ ଏଇଟା କିଭଳି ଭାବରେ ତାର ଗଲେଇ ମାନେ ଛକଟା ଏଇପଟେ ଦେଇକି ଆମେ ଯିବା।
राइट टर्न या लेफ्ट टर्न?
ତ ରାଜାକୁ ଫୋନ୍ କରୁଛୁ, ସିଏ ଆମକୁ ରାସ୍ତା ବତଉଛି, କେଉଁ ପଟେ ଯିବା କେଉଁ ପଟେ ନାହିଁ କିଛି ଜମାରୁ ବୁଝି ହେଉନି।
राइट मारने फिर वही रास्ते में तो वापस जा रहा है हम,
ପୁଣି ଥରେ ତ ରିଟର୍ନ ମାରିଲୁ ସେଇପଟେ। ଆଉ ରାଜା କହିଲା ଆଉ ଡାହାଣକୁ ଡାହାଣକୁ ଆସ, ଦେଖିପାରୁଥିବେ ଯେଉଁ ପଟେ ଆସିଥିଲୁ ପୁଣି ସେପଟେ ପଶିଗଲୁ।
वही रास्ता है तो
ତ ଆମକୁ ଡାଉଟ୍ ଲାଗୁଛି ଆଉ ରାସ୍ତା ବୋଧେ ସିଏ ଆମକୁ ବତେଇବା ପାଇଁ ଭୁଲ କଲା।
वो लाल लाल झंडा लेफ्ट राइट में रहेगा।
ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପୁଣି ଥରେ ସେପଟୁ ବୁଲିକି ଆସିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଥରେ ଆଉ ନାଲି ଝାଣ୍ଡା ଦେଇକି ଆଉ ଆମେ ପୁଣି ଥରେ ବୁଲିକି ଆସିଲୁ ସେଇ ଚୌକକୁ।
तो आ रहा है मगर वो जो रास्ते में गया था वही रास्ते में रिटर्न किया तो दूसरे रास्ते। अभी लेफ्ट में जाना है ना,
ଆଉ ଯେହେତୁ ରାସ୍ତା ବଣା ହେଇଯାଇଥିଲୁ, ଟାଟାରେ ଟିକେ ନୂଆ ନୂଆ ନା, ଆଉ ଟାଟା ବେଶୀ ଯିବା ଆସିବା ଆମର ହୁଏନି, ସେଥିପାଇଁ ଟିକେ ନୂଆ।
ये इधर इस साइड में ना। हेलो,
ଆଉ ସବୁଥର ଭାଇ ଆସେ ଛାଡ଼ିବା ପାଇଁ, ଏଥର ମୁଁ ଆସିଛି, ମୁଁ ବି ସେମିତି କିଛି ଏତେ ଦେଖିନି।
और सीधा गया तो अरे ओवरब्रिज के नीचे।
ତ ଏଇ ଓଭରବ୍ରିଜ୍ ତଳେ ଆମେ ଗଳିକି ଯିବା।
ठीक है ठीक है, जा रहा है।
ତ ଦେଖିପାରୁଥିବେ ଉପରେ ଟ୍ରେନ୍ ଚାଲିଛି, ମାଲବାହୀ ଟ୍ରେନ୍, ଆଉ ତାର ତଳେ ତଳେ ଆମେ ଗଳିବା ଆଉ ଭଣଜାକୁ ଆଗରେ ଦେଖା କରିବା, ସେ ଆଗରେ ଅଛି।
हाँ हाँ, देख लिया, इधर है।
ତ ଏଇଟା ଆଉ ଗୋଟେ ଛକ, ଆଉ ଏଗୁଡ଼ା ଛକ କି କି ଛକ ନା ମୁଁ ଜାଣିନି। ଆଉ ତ ଏଇଟା ଆଉ ଗୋଟେ ଛକ ଦେଇକି ଆମେ ଯାଉଛୁ ସେପଟେ।
5
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ରାଜା ଭଞ୍ଜାକୁ ପାଇଗଲୁ, ସେ ସାମ୍ନାରେ ଯେଉଁ ବାଇକ୍ ଯାଉଛି ଏଇଟା, ଆଉ ସିଏ ଆମ ରାଜା ଭଞ୍ଜା, ତା ପଛେ ପଛେ ଆମେ ଯାଉଛୁ।
धीरे चलाई नहीं गाड़ी से रुकी।
ଏକଟା ଲୋକେସନ
ତ ଚାଲନ୍ତୁ, ଆଉ ରାଜା ଭଞ୍ଜା ଆମକୁ କେଉଁ କେଉଁ ପଟେ ବୁଲାଉଛି ଆପଣମାନଙ୍କୁ
ଆରେ ତାଙ୍କର ଚକି ବଡ଼
ହଁ, ସେଇ ରାଜା ଘରକୁ ଯାଇଛି, ନାଇଁ ପହଞ୍ଚି ଏଇନା ଆସିଛି।
ମୁଁ ନେଇକି ଯାଉଛି। ତ ଦେଖିପାରୁଥିବେ ଟାଟା କିଭଳି ଭାବରେ ଦେଖାଯାଉଛି ଟାଟା ନଗର।
ନାଇଁ।
ଯେହେତୁ ବର୍ଷା ହେଇଛି ସେଥିପାଇଁ ଟିକେ ଭିଡ଼ ଭାଡ଼ କମ୍ ଅଛି।
ମୁର୍ଗୀ ଫାର୍ମ ପାର ହେଇକରି
ମଲ୍ ଦେଖନ୍ତୁ କିଭଳି ଭାବରେ ଖୋଲା ଅଛି, ଲାଇଟ୍ ଜଳୁଛି, ଆଉ ବଡ଼ ବଡ଼ ସବୁ ମଲ୍ ଅଛି।
ଆଉ ସପିଂ ମଲ୍ ଏଗୁଡ଼ା ସେଗୁଡ଼ା ଏଇଟା ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ବି ଅଛି।
ଭଲ ଏଇ ଟାଟା ଏଇନା ପହଞ୍ଚିଛୁ ସେ ରାଜା।
ତ ଚାଲନ୍ତୁ, ଟାଟା ପୁରା ବୁଲଉଛୁ ଟିକେ ଟିକେ ଆପଣମାନଙ୍କୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। ତ ହାଇ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେହେତୁ ଭିଡ଼ିଓଟି ବ୍ଲଗ୍ଟି ଲମ୍ବା ହେଇଯାଉଛି, ସେଥିପାଇଁ କଟ୍ କରି ଦିଆହେଇଛି। ଆଉ ନେକ୍ସଟ ବ୍ଲଗ୍ରେ ନେକ୍ସଟ ପାର୍ଟରେ ମୁଁ ଦେଖେଇବି ଆଉ ଶ୍ରୁତିମାନଙ୍କୁ କିଭଳି ଭାବରେ ଟାଟା ଷ୍ଟେସନରେ ଛାଡ଼ିଲୁ, ଟ୍ରେନରେ ସେମାନେ କିଭଳି ଭାବରେ ବସିଲେ, ଆଉ କେଉଁଠି କେଉଁଠି ଆମେ ଯାଇଥିଲୁ, ରାଜା ଘର, ରାଜା ମାଉସୀ ଘର, ଆଉ କେଉଁ କେଉଁ ପଟେ ଆମେ ବୁଲିଲୁ, ଟୋଟାଲ୍ ବ୍ଲଗ୍ ଭିଡ଼ିଓରେ ଦେଖେଇବି। ତ ଆଜିକାର ବ୍ଲଗ୍ ଭିଡ଼ିଓରେ ଏତିକି ମୁଁ ରଖୁଛି, ଯେହେତୁ ଭିଡ଼ିଓ ଲମ୍ବା ହେଉଛି ଆଉ ଲମ୍ବା କରୁନି। ତ ଫ୍ରେଣ୍ଡସ୍ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଆପଣମାନେ ୱେଟ୍ କରନ୍ତୁ, ଦିନେ ଦୁଇ ଦିନ ଭିତରେ ଆସିଯିବ ନେକ୍ସଟ ବ୍ଲଗ୍ ଭିଡ଼ିଓ। ତ ଧନ୍ୟବାଦ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଥରେ ସେ ଆଗକୁ ଥିବା ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.